ଦେଶ ସ୍ୱାଧୀନ ହେଇଛି, ସେମାନଙ୍କ ନାଁ ମୁଁ ଧରିବା ପାଇଁ ଚାହୁଁଛି, ଯେମିତିକି ମୋହନଦାସ କରମଚାନ୍ଦ ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ମନୋବଳ ଯୋଗୁଁ ହିଁ ଆଜି ଆମର ମାନେ ହେଉଛି ଦେଶ।
ଅର୍ଥ କ'ଣ? ମାନେ ତାର ଗୋଟେ ଅଛି ନା, କୁହନ୍ତି ନା, କହନା ଦେଖିଆ।
ଗଣ ଅର୍ଥ ଲୋକ ଆଉ ତନ୍ତ୍ର ମାନେ ଶାସନ।
ଲୋକ ଶାସନ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆଜି ହେଲା ଜାନୁଆରୀ 26, ମାନେ ଗଣତନ୍ତ୍ର ଦିବସ। ଆଉ ସମସ୍ତେ ଦେଖନ୍ତୁ, ଆମର ରେଡ଼ି ହେଇଗଲେଣି ପୁରା ଯିବା ପାଇଁ ବାହାରିକି। ଲିଟି ବି ରେଡ଼ି ହେଇଗଲାଣି, ଏପଟେ ସନୁ ବି ରେଡ଼ି ହେଇଗଲାଣି, ସେପଟେ ଲିସି ବି ରେଡ଼ି ହେଇଗଲାଣି। କିନ୍ତୁ ଲିଟିର ସାଇକେଲ ଯେହେତୁ ଖରାପ, ତ ସେ ସାଇକେଲ ନେଇକି ଯାଇପାରୁନି, ତ ତାକୁ ତାଙ୍କ ଭାଇ ଛାଡ଼ିବା ପାଇଁ ଯିବ ଗାଡ଼ିରେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଲିଟି ସ୍କୁଲରେ କେମିତି ଭାଷଣ ଦେଉଛେ, ଭାଷଣ ଦେଇକି ଆସିସାରିଲା ପରେ ସିଏ ଆସିକି ଏଇଠି କହିବ। ଯଦି ମୁଁ ଭିଡ଼ିଓ କ୍ଲିପ୍ ପାଇଲି ତ ପକେଇବି, ନହେଲେ ନାହିଁ ସିଏ ଯାହା କହିଲା ଏଇଠି ଆସିକି ଘରେ କହିବ ଆଉ ଥରେ। ଏଇ ବର୍ଷ ଲିଟିର ସ୍କୁଲର ଲାଷ୍ଟ ଜାନୁଆରୀ 26, 10th କ୍ଲାସ୍ର ଲାଷ୍ଟ ଜାନୁଆରୀ 26। ତ ସେ ସ୍କୁଲ ଯିବ, ଯେହେତୁ ସ୍କୁଲ ସସ୍ପେଣ୍ଡ ହେଇଯାଇଛି, ହେଲେ ବି କ'ଣ ହେଲା କି ସ୍କୁଲ ଯିବେ। ତ ସିଏ ବି ରେଡ଼ି ହେଇଗଲାଣି ଦେଖନ୍ତୁ ପୁରା। ଆଉ ଏଇ ଡ୍ରେସ୍ ତ ମିଳିଛି ଗଭର୍ଣ୍ଣମେଣ୍ଟରୁ ଯେ ଏଇ ଡ୍ରେସ୍ ପିନ୍ଧିବେ ଜାନୁଆରୀ 26, ଅଗଷ୍ଟ 15ରେ। ତ ସିଏ ବି ପୁରା ରେଡ଼ି ହେଇଗଲାଣି, ସନୁ ବି ରେଡ଼ି ହେଇଗଲାଣି। ଆଉ କିନ୍ତୁ ଖାଇକି ଯାଉଛୁ ବୁଟ ଛତୁଆ। ସବୁଦିନେ ସକାଳୁ ତ ବୁଟ ଛତୁଆ ଆମ ଛୁଆମାନେ ଖାଆନ୍ତି, ତ ସିଏ ବି ଖାଉଛୁ। ଯେହେତୁ ସ୍କୁଲ କହିଛନ୍ତି 7:30ରେ ପହଞ୍ଚିବାକୁ, ତ 7:30 ବି ହେଇଗଲାଣି, ଆଉ 5-10 ମିନିଟ୍ ଅଛି, ତ ପହଞ୍ଚିଯିବ ଶୀଘ୍ର। ଯେହେତୁ ଜାନୁଆରୀ 26 ମାନେ ଗଣତନ୍ତ୍ର ଦିବସ, ଗଣର ଅର୍ଥ ହଁ ନା, ଆଜି ଗଣତନ୍ତ୍ର ଦିବସ। ଗଣ ଅର୍ଥ କ'ଣ? ମାନେ ତାର ଗୋଟେ ଅଛି ନା, କୁହନ୍ତି ନା, କହନା ଦେଖିଆ।
ଗଣ ଅର୍ଥ ଲୋକ ଆଉ ତନ୍ତ୍ର ମାନେ ଶାସନ।
ଲୋକ ଶାସନ। ଛାନିଆ ମାନିଆ ଯେହେତୁ ହେଉଛି, ତ ସ୍କୁଲ ପଳେଇ ଯାଉ। ନେ ନେ, ଧର ତ ପତାକାଟା ଦେଖନା କେମିତି ହେଇଛି, ଜେଜେ ବନେଇକି ଦେଇଛନ୍ତି ଲିଟିର ପତାକା। ମାନେ ଲିଟିର ଟେନସନ୍ ନାହିଁ, ଯେହେତୁ ତା ଜେଜେ ଅଛନ୍ତି, ତ ଜେଜେ ବନେଇକି ଦେବେ। ଆଉ
ଭୁଲିଗଲି। ହଁ, ଏଇଟା।
ତାପରେ ନେଇଯା। ଆଉ ସନୁ, ତୁ କେନ ଉପରକୁ ଉଠିଗଲୁ? ଏବେ ତୁ ବି ସ୍କୁଲ ଯା, ଉପରକୁ ଉଠିକି ବସି ଯାଉଛୁ।
କମଳ ଉଠି ଶୋଇପଡ଼।
କମଳ ଗୁଡ଼ିକ ଶୋଇପଡ଼।
ଦେଇକି ମତେ ପିଟୁଛୁ ସେଇ ପତାକାଟା। ମୁଁ କହିଲି ବୁନ୍ଦିଆ ମିଳିବନି, ଆସି କହିବା ମତେ ବୁନ୍ଦିଆ ଦେଲେନି।
ଚୁମକି ବା ସନୁ ଆଜି ସ୍କୁଲରେ ଭାଷଣ ଦେବାର ଅଛି, ତ ଭାଷଣ କେମିତି ଦେବ ସ୍କୁଲରେ ତ ମୁଁ ତ ଯାଇପାରିନି କି ମୁଁ ଦେଖେଇ ପାରିବିନି। ଯଦି ସାଙ୍ଗ ସାର୍ମାନେ କିଛି ମୋବାଇଲରେ ରେକର୍ଡ଼ କରିଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସେୟାର କରିବି କେମିତି ଭାଷଣ ଦେଉଛୁ, ଯେହେତୁ ଏଇଟା ଲାଷ୍ଟ ଇୟର୍ ଭାଷଣ। ନେ। ତ ଲିଟି ଏବେ ବାହାରିଲାଣି ଗାଡ଼ି ନେଇକି, ମାନେ ଗାଡ଼ି ନେଇକି ତା ଭାଇ ଯିବ, କିନ୍ତୁ ଇଏ ଟିକେ
ଗାଡ଼ି ବୁଲା।
ଗାଡ଼ି ବୁଲା, ମାନେ ଏତେ ଏତେ ସରିକି କଲା ପରେ ଯାଇକି ସେ ତୋତେ ନେଇକି ଯିବ ନା। ଆଉ ଯା ଯା, ସ୍କୁଲର ଭଲସେ ଆଜି ଭାଷଣଟା ଦବୁ, ଯେହେତୁ ଲାଷ୍ଟ ଇୟର ମାନେ। ହଁ। ଯା।
ହଇ।
ଆଉ ସେଇଠି ଜୋଜୋ ରହିଯିବୁ, ତୁ ବି ସେଇଠି ରହିଯିବୁ।
ବସ।
ହୁଁ, ଚିରିଦେଲୁ କି ସେଲ? ବନ୍ଦେ ମାତରମ୍ କହିକି ଯାଉଥିଲ।
ବନ୍ଦେ ମାତରମ୍ କହିକି ଯାଅ, କହିକି ଯାଅ।
ନା ନା, ଏକା ତ ସବୁ ସ୍କୁଲ ପଳେଇଗଲେ। ତାପରେ ଏବେ ଆମେ ଯାଉଛୁ ମାନେ ମୋ କାମ କରିବା ପାଇଁ, ଯେ ଠାକୁର ପୂଜା କରିମି ଆଉ ଅନ୍ୟାନ୍ୟ କାମ କରିମି, ବାପାଙ୍କ ପାଇଁ ଚାହା ହେବ। ତ ଆଜି ଭଳିଆ ଦିନରେ ଆମେ ବି ଛୋଟ ଥିଲୁ, ଆମେ ବି ମାନେ ସ୍କୁଲକୁ ନେବା ପାଇଁ ଫୁଲ ଚୋର କରୁଥିଲୁ ରାତିରୁ ଉଠିକି। ଆଉ ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ଆମେ ବି ମୁଣ୍ଡରେ ଫିତା ଲଗାଉଥିଲୁ, ଧଳା ଡ୍ରେସ୍ ପିନ୍ଧୁଥିଲୁ, କେତେ ସୁନ୍ଦର ସଜବାଜ ହେଇକି ଆଜି ଆମେ ଯାଉଥିଲୁ, ଯେମିତି ଆମ ଲିଟି ଏକା ଯାଉଛନ୍ତି। ତ ସେଦିନ ଆଜି ବି ମୋର ମନେ ପଡ଼ିଯାଉଛି, ଯେହେତୁ ଛୋଟ ଦିନର କଥା ସବୁ। ତ କ'ଣ କରିବା, ଛୋଟ ଦିନର ସମୟର କଥା ଗୁଡ଼ା ତ ସବୁ ରହିଥିବନି, ସେଗୁଡ଼ା ସବୁ ସମୟ ବିତି ବିତି ଚାଲିଛି, ଆଉ ସେଗୁଡ଼ା ସବୁ ଆମକୁ ଭୁଲିବା ପାଇଁ ପଡ଼ୁଛୁ। ତ ମୋର ଯେତେବେଳେ ମୁଁ କ୍ୟାମେରା ଅନ୍ କରିଦିଏ, ମୋର ଟିକେ ମନେ ପଡ଼ିଯାଏ ପିଲାଦିନର କଥା। ତ ସେମାନେ ସ୍କୁଲ ବାହାରିଗଲେ। ଆଉ ସ୍କୁଲ ଆସି ସାରିଲା ପରେ କ'ଣ ଖାଇଲେ, କ'ଣ କେମିତି ଦିନଟା ଆଜି ତାଙ୍କର କଟିଲା ସ୍କୁଲରେ, ତ ଆସିଲେ ପଚାରିବା। ତ ଚାଲନ୍ତୁ, ଆଉ ଅନ୍ୟ କିଛି କାମ କରିଦିଏ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ତ ଲିଟି ମୁଁ ଭାଷଣ ଦେବା ପାଇଁ ଯାଇଥିଲା ସ୍କୁଲକୁ, ତ ସ୍କୁଲରେ ଭାଷଣ ଆଜି ମାନେ ବେଶୀ ସମୟ ନିଆଗଲାନି, କାହିଁକିନା ଯେହେତୁ 10th class ପିଲାମାନେ ପାଠ ପଢ଼ିବେ, ତ ସେଥିପାଇଁ 10-15 ମିନିଟ୍ ଭିତରେ ଖାଲି ପତାକା ଉତ୍ତୋଳନ କରିକି କାମ ଛୁଟି କରିଦେଲେ, ଆଉ ପ୍ରଭାତ ଫେରି ଟିକେ କରିଦେଲେ, ଆଉ ସରିଗଲା। ଆଉ
ସରିଗଲା ଯେ ଲିଟିଂ ମାନେ ସେଠି ସ୍କୁଲରେ ସିନା ଯେଉଁ ସ୍ପିଚ୍, ଯେଉଁ ଡିବେଟ୍ଟା ଦେଇଗଲାନି ସ୍ପିଚ୍ଟା, ତ ସେଟା ଏଇ ମାନେ ମୋବାଇଲରେ ସେ ଦେଖେଇବ ସ୍ପିଚ୍ଟା, ସେ କେଉଁ ଭଳିଆ କହୁଛି ସ୍ପିଚ୍ଟା, ଆପଣମାନେ ସୁନିଶ୍ଚିତ ଦେଖିବା ପାଇଁ ପାଇବେ। ଆଉ ସେ କାଲି ତାକୁ ଶିଖେଇଥିଲି, ସେ କେଉଁ ଭଳିଆ ଶିଖିଛି ସେ ଜଣେଇବ, ସେ ଜଣେ କହିବ ତ।
ତ କେମିତି କହିଥାନ୍ତା?
ଯା ତୁ ଫ୍ରେଶ୍ ହେଇକି ଆସିଲେ ସ୍ପିଚ୍ଟା ତୁ କହିବୁ।
ନା ନା, ଏଇ ଏମିତି ଧରିକି, ପତାକା ଧରିକି ସେ କହିଥାନ୍ତା ନା, ତ ସେ ଏମିତି ଧରିକି ସେ ଟିକେ କହିବ।
ପତାକା ଧରି କହ।
କେତେ ସମୟ ଆଉ ଲାଗିବ କି?
କହ କହ, ଦେଖିବା, କହ କହ। ବର୍ତ୍ତମାନ ଦେଖନ୍ତୁ, ଲିଟି ବର୍ତ୍ତମାନ ସ୍ପିଚଟା ଦବ। ତା ପାଇଁ ବୁନ୍ଦିଆ ଆଉ ଜୁରି ଭଜା ଆଣିଛି। ଯଦି ଭଲ ସ୍ପିଚ୍ ଦବ, ତା ବୁନ୍ଦିଆ, ଜୁରି ଭଜା ଆଉ ମିଠା ଦେଇଦେବି।
ମୋ ପାଇଁ ସେଗୁଡ଼ା ନୁହେଁ।
ଆଉ ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ଭାତ ଆଉ ଚିକେନ।
ମାନେ ଜାନୁଆରୀ 26 ଚିକେନ ବିରିୟାନୀ ଖାଇବ। ଆଜି ପରା ସବୁ ଦୋକାନ ବଜାର ବନ୍ଦ।
ହଉ, କହ କହ, ଟିକେ ଭୁଲ ହେଇଗଲା, କହିଦଉନୁ।
ହଉ ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କର।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁଜୀ ବୃନ୍ଦ, ଉପସ୍ଥିତ ମୋର ସହପାଠୀ ଓ ପ୍ରିୟ ସାନ ବଡ଼ ଭାଇ ଭଉଣୀ, ଆଜି ମୋତେ ଏହି ପବିତ୍ର ଅବସରରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ।
ଜୋର।
ଆଜି ଜାନୁଆରୀ 26, 2024 ମସିହା ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। ଆମେ ପ୍ରତିବର୍ଷ ଜାନୁଆରୀ 26କୁ ଗଣତନ୍ତ୍ର ଦିବସ କିମ୍ବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପାଳନ କରିଥାଉ। ଏଇଟା ଆମ 1950 ପାଖରୁ ଆମେ ପାଳନ କରି କରି ଆସୁଛୁ। ଆଉ ଯଦି ମୁଁ ଏହାର ଇତିହାସ କହିବା ପାଇଁ ଚାହୁଁଛି, ସେଇଦିନ ଥିଲା 1930 ମସିହା କଂଗ୍ରେସର ଲାହୋର ଅଧିବେଶନ। ସେଇଠି ପଣ୍ଡିତ ଜବାହରଲାଲ ନେହେରୁ ଆମର ଭାଷଣ ଦେଇଥିଲେ। ସେଇ ଭାଷଣ ଶୁଣିକି କିଛି ଭାରତୀୟ ସେଠି ଥିଲେ, ଯେଉଁ ଯେଉଁ କଥାକୁ ସେ କଥାକୁ ଶୁଣି ବହୁତ ମୁଗ୍ଧ ହେଇଥିଲେ। ଆଉ ସେଇଟା ଥିଲା ଆମର ହେଲା ସ୍ୱରାଜ, ସେଇଟା ଆମର ପୂର୍ଣ୍ଣ ସ୍ୱରାଜର ଟାକରା ଥିଲା। ଏହା ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହିଁ ଏଇଟା ମାନେ ଆମ ଦେଶ ସ୍ୱାଧୀନ ହେଇଛି। ସେମାନଙ୍କ ନାଁ ମୁଁ ଧରିବା ପାଇଁ ଚାହୁଁଛି, ଯେମିତିକି ମୋହନଦାସ କରମଚାନ୍ଦ ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ମନୋବଳ ଯୋଗୁଁ ହିଁ ଆଜି ଆମର ମାନେ ହେଉଛି ଦେଶ ସ୍ୱାଧୀନ ହେଇଛି, ଯେଉଁଟାକି ଆମର ଅଗଷ୍ଟ 14 ତାରିଖ ରାତି ଅଧରାତିରେ ହେଇଥିଲା ସେଇଟା 1947 ମସିହା। ସେଇଟାକୁ ଆମେ ପ୍ରଥମ ସେଇଟା ଆମର 1947 ଅଗଷ୍ଟ 15, ସେଇଟା ହେଉଛି ଆମର ପ୍ରଥମ ଅଗଷ୍ଟ 15 ପାଳନ କରାଯାଇଥିଲା ଦିବସ ଥିଲା ଆଉ ତାକୁ ସେଟାକୁ ପାଳନ କରାଯାଇଥିଲା। ଆମ ଦେଶର ସ୍ୱାଧୀନ ହେଇଥିଲା ସତ, କିନ୍ତୁ ଆମ ଦେଶରେ କୌଣସି ଆଇନ କାନୁନ ନଥିଲା, ଯେଉଁଥିପାଇଁ କି ଲୋକେ ବହୁତ ମାନେ କିଛି ବି କୌଣସି କାମର ଲିମିଟେଡ଼ ନଥିଲା। ସବୁ ମନ ଇଚ୍ଛା ସବୁ କାମ କରୁଥିଲେ, ଯେଉଁଟାକି ଆଦୌ ଭାବେ ଠିକ୍ ନଥିଲା। କିନ୍ତୁ ବି ଆର୍ ଆମ୍ବେଦକର ସିଏ ଆମର ସମ୍ବିଧାନ ତିଆରି କରିଥିଲେ। ସିଏ ଆମ ମାନେ ସମ୍ବିଧାନକୁ 2 ବର୍ଷ 11 ମାସ, 2 ବର୍ଷ 11 ମାସ 18 ଦିନରେ ସେ ଆମ ସମ୍ବିଧାନଟି ସ୍ୱୀକୃତି ଲାଭ କରିଥିଲା। ଆଉ 1949 ମସିହା ହିଁ ସେଟା, 1949 ଡିସେମ୍ବର 26ରେ ହିଁ ଏଇଟା ମାନେ ସ୍ୱୀକୃତି ଲାଭ କରିଥିଲା। ତାପରେ ସେଟାକୁ ଜାନୁଆରୀ 26ରେ ପରିଣତ କରାଗଲା 2050 ମସିହା ଜାନୁଆରୀ 26କୁ। ସେଇଟା ଆମ ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ବୋଲି ପାଳନ କଲୁ। ସାଧାରଣ ଦିବସକୁ ଆମେ ଗଣତନ୍ତ୍ର ଦିବସ ମଧ୍ୟ କହୁ। ଗଣର ଅର୍ଥ ହେଉଛି ଲୋକମାନେ, ତନ୍ତ୍ରର ଅର୍ଥ ହେଉଛି ଶାସନ, ଲୋକଙ୍କ ଶାସନ, ଲୋକମାନଙ୍କୁ ଶାସନ କରିବା ଦରକାର। ଆଉ ସେଇଦିନ ପାଖରୁ 1947, 1950 ପାଖରୁ ହିଁ ସେଠୁ ଯେ ଚାଲିଛି ଆମର ସମ୍ବିଧାନ, ସେଇ ସମ୍ବିଧାନରୁ ଆମ ଦେଶଟା ଗୋଟେ ଶ୍ରେଷ୍ଠ ରାଷ୍ଟ୍ର ବୋଲି, ମାନେ ଭାରତକୁ ଆମେ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ଭାବିଲୁ, ମାନେ ଆର ମାନେ ଆସି ମାନେ ଭାବି ଆସିଅଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଏଠି ବର୍ତ୍ତମାନ ସ୍ପିଚ୍ ଦେଇ ସାରିକି ମାଛ ଆଉ ମୁଢ଼ି ଖାଇତେ ଲାଗିଗଲା।
ଦେଖିଲ।
ସ୍ପିଚ୍ ଭଲ ଦେଇଛି ନା?
ହଁ।
ଆପଣ ସ୍ପିଚ୍ରେ ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ନିହାତି କହିବେ ସେ କେତେ ଭଲ ମାନେ ସ୍ପୋକ୍ ସ୍ପିଚ୍, ମାନେ କେତେ ସ୍ମାର୍ଟନେସ୍ ହେଇପାରୁଛି ଆଉ କେତେ ସ୍ପିଚ୍ ଦଉଛି ଟିକେ ଦେଖିବ।
ମାଛ ୟାକୁ ମାଛ ଦବନି ଚିକେନ ଖାଇବ, ମାଛ ଦଉଛ କାହିଁ?
ହଁ, ମାଛ ପ୍ଲେଟ୍ ଧରିକି ବସିଯାଇଛି ପୁରା ଲେଡି। ମୁଁ ଦଉନୁ।
ନା, ମିଶିକି ଖାଇବେ ସିଏ। ମାଛ ଘଣ୍ଟ, ମାଛ ଭଜା, ମୁଢି। ତାର ଯଦି ଟିକେ ଆଇଁଷ ଥିବ, ତାର ବହୁତ ଖୁସି। ଖାଇତେ ମାନେ କହିବା ପାଇଁ ପଡିବନି ଯେ ଖା ବୋଲି। ଯଦି ନିରାମିଷ ଥିବ, ଖାଉନୁ ଖାଉନୁ।
ଥଣ୍ଡା ଲାଗିବ ବସ।
କେମିତି ଲାଗୁଛି ଲିଟି, ତୁ ଖାଉଛୁ ମାଛ ଭଜା, ମାଛ ଘାଣ୍ଟ, ମୁଢି, କେମିତି ଲାଗୁଛି କହ ନା?
ମାଛ ଖାଇ ଡାହାଣୀ ଖାଇକି ପାଠ।
ଖାଇସାରିକି ପାଠ ପଢିତେ ଯିବୁ ହେଲା।
ଖାଇକି ପାଠ, ଆଉ କିଛି ଓନ୍ଲି ଫର ପାଠ।
ଏ ବାବା, ଖାଲି ଟିକେ ବାହାରି ଯାଉନ।
ହଁ ନା, ମତେ ଫୋନ କରିକି ଜଣେଇବୁ ତ।
ଜାନୁଆରୀ 26 ଆସିଲୁ, ସିଲ୍କ ଚକୋଲେଟ ଖାଇବୁ? ସିଲ୍କ ଚକୋଲେଟ କିସଲ?
ସିଲ୍କ ଚକୋଲେଟ ଗୋଟେ ବଡ଼ ଚକୋଲେଟଟା।
ଏଇ, ହଉ, କିସ ଖାଇଲୁ ସ୍କୁଲ? ଆଜି ଜାନୁଆରୀ 26 ଯେ ହେଲା, ପତାକା ଉତ୍ତୋଳନ ହେଲା, ଦେଖ କିସ ଖାଇତେ ଦେଲେ?
ବିସ୍କୁଟ ଦେଲେ, ଟିକେ ଖାଇବା ପରେ ଭାତ ଦେଲେ, ଚିକେନ କରିଦେଲେ।
ଭାତ, ମିଲ୍କ ମେକର। ଆଉ ତୋର ଘର ଆଉ ତନେ ଖାଇବୁନି ନା?
ମୁଁ ଆଜି ତିନିଥର ଭାତ ନେଇଛି।
ହଁ, ଆଉ ଲିଟି ଦିଦି କିନ୍ତୁ ତାର ଭୋକର ରହିଥିଲା, ଗୋଟେ ମିଠା ଖାଇକି ତାର ଏଇ ମାଛ ଭଜା ଭୁଜା।
ସ୍କୁଲରେ ଗୋଟେ ମିଠା ଦେଲେ ନା, ଠାକୁର ଘରେ ପୁଣି ମିଠା ଖାଇତେ।
ହଁ ନା, ଦିଟା ଦିଟା ଖାଇ ଦେଇ ଚାଲିଛି, ପେଟ ଭର୍ତ୍ତି ତାର।
ନା, ଗୋଟେ।
ତ ଖାଇବା ପିଇବା ସରିଗଲା ପରେ ଛାତକୁ ମୁଁ ପଳେଇ ଆସିଥିଲି ଲୁଗା ଉଠେଇବା ପାଇଁ। ତ ଦେଖନ୍ତୁ, ମାଙ୍କଡ଼ ଭାଇ ଆସିକି ପଛଆଡ଼େ ଛିଡ଼ା ହେଇଯାଇଛି।
ମାନେ ସିଏ ଆକ୍ଚୁଆଲି ତାକୁ ଭୋକ ଲାଗିଲାଣି, ମନେ ପଡ଼ିଯାଇଛି ବୋଧେ ବିସ୍କୁଟ କଥା, ତ ଆଜି ପଳେଇ ଆସିଛି ଛାତକୁ। କିନ୍ତୁ ଭାଇନା ତ ନାହାନ୍ତି, ସିଏ ତ ବେଶୀ ଦିଅନ୍ତି ନା ଖାଇବା ପାଇଁ, ମୁଁ ବି ଦିଏ, କିନ୍ତୁ ଆଜି ମୁଁ ଦେଇପାରୁନି ଏଥିପାଇଁ କି ମୋତେ ଆଜି ଦେହ ହାତ ପୁରା ବଥା ହେଇଗଲାଣି କାମ କରି କରି। ଖରା ମାନେ 2 ଦିନ ହେଲାଣି ବର୍ଷାର ପୁରା ସବୁଆଡ଼େ ଉଦା ହେଉଥିଲା, ତ ଆଜି ଯେହେତୁ ଟିକେ ଖରା ହେଇଛି, ଲୁଗାପଟା କଚାକୁଚି ଆଉ ଛାତ ଉପରେ ସବୁ ଶୁଖାଶୁଖି ତଳ ଉପରୁ ହେଇକି ଗୋଡ଼ ହାତ ବଥା ହେଇଗଲା, ଆଉ ବିସ୍କୁଟ ଆଣି ତଳକୁ ଯାଇତେ ଇଚ୍ଛା ହେଉନି। ଦେଖନ୍ତୁ, ସେ ବସିକି ଖାଉଛି ସେଉ, ତାକୁ ବାପା ଦେଲେ ବୋଧେ ତଳୁ, ସେଉ ଖାଉଛୁ। ଆଉ ଲିଟି ତାର ଛାତ ଉପରକୁ ମାନେ ଖାଇଲା ମୁଢ଼ି ଆଉ ମାଛ ଭଜା ଘାଣ୍ଟ ଖାଇ ଦେଇକି ଆସି ଛାତ ଉପରେ ଏଠି ପଢ଼ୁଛୁ, କାହିଁକିନା ଇଂଲିଶର ମାନେ ଇଂଲିଶ ଟ୍ୟୁସନ୍ର ତାର ଏକ୍ଜାମ୍ ଅଛି କାଲି, ତ ସେଥିପାଇଁ ସେ ତାର ପଢ଼ାପଢ଼ିରେ ବ୍ୟସ୍ତ ରହିଛି। ଆଉ ପଢ଼ୁଛୁ ଅଳ୍ପ,
ଦାନ୍ତ ଦେଖାଉଛୁ।
ପଢ଼ୁଛୁ ଅଳ୍ପ, ମାଙ୍କଡ଼କୁ ଦେଖୁଛୁ କି ବେଶୀ? ଆଁ ପଢ଼। ମାଙ୍କଡ଼ ତ ସବୁଦିନ ଆମ ଘରକୁ ଆସେ, ଏଇଟା ସେ ନୂଆ କଥା ନାହିଁ, ସବୁଦିନ ତ ଆମ ଘର ପାଖରେ। ଆଉ ତାପରେ ଫୁଲାଡ଼ିରେ ମାଙ୍କଡ଼ ପ୍ରବଳ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଦୁଇଟା ପାର୍ସଲ କରିଦେବି ମାଙ୍କଡ଼କୁ, ଆପଣଙ୍କ ଘରକୁ ନେଇଯିବେ। ଲିଟିର ପାଠପଢ଼ା ସରିଲା ପରେ ଗାଧୁଆ ପାଧୁଆ ସାରିକି ପୁଣି ଦ୍ୱିପହରେ ଆସିଯାଇଛି ଚିକେନ୍ ଝୋଳ। ତ ଚିକେନ୍ ଝୋଳ ଯେହେତୁ ଆଉ ଚିକେନ୍ ଝୋଳ ଖାଇବାର ଯେଉଁ ମଜା, ଆଉ ତାର ଯେ ଆଜି ଖାଇବା ପୁରା ମାନେ ଜମି ଯାଇଛି ପୁରା, ମାନେ ଯେତେ ଆଇଁଷ ଜିନିଷ ଦେବ ସେ ତାର ସେତେ ଖୁସି। ଏଠି ହେଲା ଚିକେନ୍ ଝୋଳ ତାର ଖାଉଛୁ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମ ଚୁଲିରେ ଚିକେନ୍ ଆଜି ହେଉଥିଲା। ଦେଖନ୍ତୁ, ଏଇଠି ଆମ ଚୁଲିରେ ଆଜି ରୋଷେଇ ହେଇଥିଲା ଚିକେନ୍ ଝୋଳ। କିନ୍ତୁ ଆମ ବାପା ଚିକେନ୍ ଖାଆନ୍ତିନି, ସେଥିପାଇଁ ତାଙ୍କର ମାଛ, ବାଇଗଣ ଚଟୁଣି, ମାଛ ଝୋଳ। ନେବୁ କି ବାଇଗଣ ଚଟୁଣି, ମାଛ ଭଜା ନେବୁ ନା? ଆଉ ଦରକାର ନାହିଁ ଆଉ କିଛି। ଚିକେନ୍ ହେଇଗଲା ମାନେ ତାର ଉଡ଼ିଲା, ଆଉ ମାଛ ଦରକାର ନାହିଁ ଚିକେନ୍ ସାଙ୍ଗରେ ନା। ତାପରେ ଏବେ ଖାଇସାରିବୁ। ତାପରେ ଆମେ ତ ଖାଇନୁ, ସେ ଖାଇସାରିଲା ପରେ ଆମେ ଖାଇବୁ। ତାପରେ ଯାଇ ଟିକେ ଗଡ଼ପଡ଼ ହବୁ, ତାପରେ ତ ପୁଣି କାମ। ଆଉ ଏଇ ଛାତ ଉପରୁ କମଳ ନେଇ ଆସିବୁ ହେଲା। ତ ବାଜିଲାଣି 5ଟା, ମାନେ ସନ୍ଧ୍ୟା ଦିଆ ସମୟ। ମୋର ସବୁ କାମ ମାନେ 4ଟା ବେଳର ଯେତିକି କାମ ସବୁ ସରିଗଲାଣି। ତ ଏବେ ଲିଟି ଟିକେ ମାନେ କ'ଣ କୁହନ୍ତି କି, ଏଥିରେ 5ଟା ବାଜିଲାଣି, ତ ସେ ଟିକେ ବାହାରେ ଟିକେ ବୁଲାବୁଲି କରିବ। ଯେହେତୁ ଦିନ ସାରା ପଢ଼ାପଢ଼ିରେ ବ୍ୟସ୍ତ ଥାଏ, ତ ସେ ଏବେ ବାହାରେ ଟିକେ ବୁଲାବୁଲି କରିବ। ତାପରେ ଆମ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିବି।